ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ତହସିଲ ରୋଡରେ ସାନ ଭାଇ ସହିତ ବାଇକ୍ରେ ଯାଉଥିବା ଜଣେ ବିଧବାକୁ ମାରଣାନ୍ତକ ଆକ୍ରମଣ କରାଯିବା ସହିତ ଅସଦାଚରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୁଲିସ 4 ଜଣ ନାମଧାରୀଙ୍କ ସମେତ ସେମାନଙ୍କ କେତେକ ସହଯୋଗୀଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା 326/21 ରୁଜୁ କରି ତଦନ୍ତ ଚଳାଇଥିବା ଜଣାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଭଦ୍ରକାଳୀ ସାହିର ରତ୍ନାକର ପଣ୍ଡାଙ୍କ ଝିଅ ବିଜୟଲକ୍ଷ୍ମୀ ପଣ୍ଡା ଗତ 6 ବର୍ଷ ପୂର୍ବେ ମହରୁମପୁର ପଞ୍ଚାୟତ ଅଧୀନ ସାଟିବାଟି ଗାଁର ତପନ ଆଚାର୍ଯ୍ୟଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ତେବେ ଗତ 24/4/21ରେ ତପନ ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଚକ୍ରାନ୍ତ କରି ତପନକୁ ମାରିଦେଇଥିବା ତାଙ୍କ ବିଧବା ପତ୍ନୀ ପରେ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ସ୍ୱାମୀର ମୃତ୍ୟୁ ପରେ ପିଲାକୁ ଧରି ବାପଘରେ ରହୁଥିଲା ବିଜୟଲକ୍ଷ୍ମୀ। ଗତ 20 ତାରିଖରେ ବିଜୟଲକ୍ଷ୍ମୀ ତାଙ୍କ ଶ୍ୱଶୁର ଘରକୁ ସାମଗ୍ରୀ ନେବାକୁ ଆସିଥିଲେ। ଏକ ଅଟୋରେ ସାମଗ୍ରୀ ଭର୍ତ୍ତି କରିବା ପରେ କିଛି ବ୍ୟକ୍ତି ମାଡ଼ ମାରି ସୁନା ଚେନ୍ ସମେତ ଘରୋଇ ଆସବାବପତ୍ର ନେଇଯାଇଥିଲେ। ଶେଷରେ ନିରାଶ ହୋଇ ଘରକୁ ଫେରିବା ପରେ ବିଜୟଲକ୍ଷ୍ମୀ ଥାନାର ଦ୍ୱାରସ୍ଥ ହୋଇଥିଲା। ପରେ ଗତ 24 ତାରିଖରେ ଥାନାରେ ପୋଲିସ ଉପସ୍ଥିତିରେ ଉକ୍ତ ଘଟଣାର ଆପୋଷ ବୁଝାମଣା ହୋଇଥିଲା। ଅପରପକ୍ଷେ ଭୁଲ ସ୍ୱୀକାର କରିବା ସହିତ ସାମଗ୍ରୀ ମଧ୍ୟ ଫେରାଇ ଦେଇଥିଲେ। ଗତ ମଙ୍ଗଳବାର ରାତି ପ୍ରାୟ 9ଟାରେ ବିଜୟଲକ୍ଷ୍ମୀ ନିଜ ସାନ ଭାଇ ରାଜେନ୍ଦ୍ର ପଣ୍ଡାଙ୍କ ସହିତ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ତହସିଲ ରାସ୍ତା ନିକଟରେ ଅପରପକ୍ଷ ଲୋକ ଓ କେତେକ ସହଯୋଗୀ ଦୁଇ ତିନୋଟି ବାଇକ୍ରେ ଆସି ବିଜୟଲକ୍ଷ୍ମୀଙ୍କ ଉପରେ ହଠାତ୍ ଭୁଜାଲିରେ ଆଣିଥିଲେ। ବିଜୟଲକ୍ଷ୍ମୀ ଅଚେତ ହୋଇ ତଳେ ପଡ଼ିଯିବା ପରେ ତାକୁ ଅସଦାଚରଣ କରିବା ସହିତ ସୁନା ଚେନ୍ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ବିଜୟଲକ୍ଷ୍ମୀ ପ୍ରଥମ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ରାତିରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।